ଗଞ୍ଜାମ ଜିଲ୍ଲାରେ ବୃଦ୍ଧି ପାଇବାରେ ଲାଗିଛି ଗୋ ମାଫିଆଙ୍କ ଆତଙ୍କ। ଦିନ ନାହିଁ କି ରାତି କରୁଛନ୍ତି ଗୋ ଚାଲାଣ। କେତେବେଳେ ଚଲେଇ ଚଲେଇ ନେଉଛନ୍ତି ତ କେତେବେଳେ ଗାଡ଼ି ଭିତରେ ଅତି ନିର୍ମମ ଭାବରେ ଓଭରଲୋଡ୍ କରି ନେଉଛନ୍ତି ଗୋମାତାକୁ। ଏସବୁକୁ ଲକ୍ଷ୍ୟ କରି ଅଣ୍ଟା ଭିଡ଼ିଛି ପୋଲିସ ପ୍ରଶାସନ, ଆଉ ଗୋଡ଼େଇ ଗୋଡ଼େଇ ସାବାଡ଼ କରୁଛି ଗୋ ମାଫିଆମାନଙ୍କୁ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅଞ୍ଚଳରେ। ଏବେ ଆଉ ଗୋ ମାଫିଆଙ୍କୁ ନିସ୍ତାର ନାହିଁ। ଦିନରାତି ଏକ କରି କଡା ପେଟ୍ରୋଲିଂ କରୁଛି ବଡ଼ଗଡ଼ ପୋଲିସ। ପୋଲିସକୁ ଡରି କଳାବାଟ ଖୋଜି ଗୋ ମାଫିଆମାନେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ବଡ଼ଗଡ଼ ପୋଲିସ ଗୋଡ଼େଇ ଗୋଡ଼େଇ 2 ଦିନରେ ଦୁଇଟି ମ୍ୟାକ୍ସ ପିକଅପ୍ ଗାଡ଼ି ଜବତ କରିଥିଲା, ଆଉ ଯେଉଁଥିରେ ଥିଲେ 12 ଲେଖାଏଁ ଗୋମାତା। ଗୋମାତାକୁ ଉଦ୍ଧାର କରି ବଡ଼ଗଡ଼ ପୋଲିସ ମଦନମୋହନ ଗୋଶାଳା ଦିଗପହଣ୍ଡିକୁ ପଠାଇଥିଲେ। ଏଥିସହ ଅକ୍ଷୟ ନାୟକ ଓ ସୁଦାମ ଜେନା ନାମକ ଦୁଇ ଗୋ ମାଫିଆଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଥିଲା ବଡ଼ଗଡ଼ ପୋଲିସ। ଗୋ ମାଫିଆଙ୍କ ଅତି ଲୋଭ କାରଣରୁ ଗାଡ଼ି ଭିତରେ ଥିବା 12ଟି ଗାଈ ମଧ୍ୟରୁ ଗୋଟିଏ ଗାଈ ଦଳାଚକଟା ହୋଇ ପ୍ରାଣ ହରାଇଥିଲେ। ଆଉ ସେ ଗାଈର ଶବ ବ୍ୟବଚ୍ଛେଦ ପରେ ବଡ଼ଗଡ଼ ପୋଲିସ ଗାଈର ଶବଟିକୁ ନେଇ ସତ୍କାର କରିଥିଲେ। ବଡ଼ଗଡ଼ ପୋଲିସର ଏଭଳି କାର୍ଯ୍ୟ ପାଇଁ ଏବେ ଗୋ ମାଫିଆମାନେ ଏକ ପ୍ରକାର ସାବାଡ଼ ହୋଇଥିବା ବେଳେ ପୋଲିସର କାର୍ଯ୍ୟଶୈଳୀ ପାଇଁ ଯୁବ, ଛାତ୍ର, ବରିଷ୍ଠ ସବୁ ମହଲରୁ ବଡ଼ଗଡ଼ ପୋଲିସକୁ ପ୍ରଶଂସା ମିଳୁଛି। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।